ଜାଣିଥିବେ ଯେ ପ୍ରୟାଗରାଜରେ ଜାନୁଆରୀ 13 ତାରିଖରୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ମହାକୁମ୍ଭ ମେଳା ଅନୁଷ୍ଠିତ ହେବା ପାଇଁ ଯାଉଛି। ଏବଂ ମହାକୁମ୍ଭ ମେଳା ଆପଣ ଦେଖିଥିବେ 2019ରେ ଯେଉଁ ହୋଇଥିଲା, ସେତେବେଳେ ମଧ୍ୟ ପାଖାପାଖି 20ରୁ 22 ଲକ୍ଷ, 22 କୋଟି ଲୋକଙ୍କର ସମାଗମ ହୋଇଥିଲା। ତେଣୁ ଏଥରକ ଯାହା ଅନୁମାନ କରାଯାଉଛି, 40 କୋଟିରୁ ଅଧିକ ଲୋକଙ୍କର ସମାଗମ ହେବ। ତେଣୁ ସେଥିପାଇଁ ପୁରା ସଜେଇ ହୋଇଯାଇଛି। ଲକ୍ଷ୍ନୌଠାରୁ ଆରମ୍ଭ କରି ଆପଣ ଦେଖିବେ ପ୍ରୟାଗରାଜ ପର୍ଯ୍ୟନ୍ତ ରାସ୍ତାର ବିଭିନ୍ନ ଜାଗାକୁ ହୋର୍ଡିଂରେ ଆଭୂଷିତ କରାଯାଇଛି, ତା ସହିତ ଲାଇଟିଂ ବ୍ୟବସ୍ଥା କରାଯାଇଛି। ଏବଂ ଖାସ କରି ଆପଣ ଦେଖିବେ ଯେଉଁ ସଙ୍ଗମ ସ୍ଥଳ, ଯେଉଁଠି ଗଙ୍ଗା, ଯମୁନା, ସରସ୍ୱତୀ ନଦୀ ପ୍ରବାହିତ ହୋଇକି ଯେଉଁ ଜାଗା, ତାର ସଙ୍ଗମ ସ୍ଥଳ ଏଇଠୁ ଯାହା କୁହାଯାଉଛି ପାଖାପାଖି ପ୍ରୟାଗରାଜରୁ 10ରୁ 12 କିଲୋମିଟର ଡିଷ୍ଟାନ୍ସ ହେବ ଏବଂ ସେ ପର୍ଯ୍ୟନ୍ତ ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଏବଂ ତା ସହିତ ଆପଣ ଦେଖିବେ ଯେଉଁ ଲୋକମାନେ ଆସିବେ, ଏତେ ସଂଖ୍ୟାର ଲୋକଙ୍କର ଆୟୋଜନକୁ ଦେଖି, ଭବ୍ୟ ଏବଂ ଦିବ୍ୟ ଆୟୋଜନକୁ ଦେଖି ଯେଉଁଭଳି ଭାବରେ ଉତ୍ତରପ୍ରଦେଶ ସରକାର ବ୍ୟବସ୍ଥା କରିଛନ୍ତି, ଯୋଗୀ ସରକାର, ଏବଂ ତାକୁ ଆଜି ଆପଣ ଦେଖିବେ ତା ଏଇ ଯେଉଁ କାର୍ଯ୍ୟକ୍ରମ ପୂର୍ବରୁ ତାର ଅନୁଧ୍ୟାନ କରିବା ପାଇଁ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ ଏବଂ ତା ସହିତ ଶୁଭାରମ୍ଭ ମଧ୍ୟ କରିବା ପାଇଁ ଯାଉଛନ୍ତି। ଖାସ କରି ଆପଣ ଦେଖିବେ ରେଲୱେ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆୟୋଜନ କରାଯାଇଛି, କାରଣ ଯେଉଁ 13,000 ଟ୍ରେନ୍ ଯାଉଛି, ତା ଭିତରେ 3000 ଟ୍ରେନ୍କୁ ଆପଣ ଦେଖିବେ, ଯେଉଁ 3000 ଟ୍ରେନ୍ ଇଏ ହେଉଛି ସ୍ପେଶାଲ ଟ୍ରେନ୍, ଅର୍ଥାତ୍ ଯେଉଁ ଲୋକମାନେ ଆସିବେ, ଏତେ ସଂଖ୍ୟା ଲୋକଙ୍କୁ ନେବା ଆଣିବାରେ ଏମାନେ କେତେ ସହାୟକ ହେବେ ତା ଉପରେ ଅଧିକ ଫୋକସ୍ କରାଯାଉଛି। ଏବଂ ଠିକ୍ ସେଇଭଳି ଭାବରେ ଆପଣ ଦେଖିବେ ଆଜି ପ୍ରଧାନମନ୍ତ୍ରୀ ଆସିବେ, 12ଟା 15 ମିନିଟ୍ ସମୟରେ ଯେତେବେଳେ ଆସି ସେ ପହଞ୍ଚିବେ, ପ୍ରଥମେ ସେ ହନୁମାନ ବାଟିକି ଯିବେ ଏବଂ ତା ସହିତ ଯେଉଁ ପ୍ରୟୋଗଶାଳା ଅଛି ସେଠି ସେ ପ୍ରାର୍ଥନା କରିବେ ଏବଂ ପୂଜାର୍ଚ୍ଚନା କରିବେ ଏବଂ ତାପରେ ସରସ୍ୱତୀ କୂପ ଯେଉଁ ଅଛି ତାକୁ ମଧ୍ୟ ଯାଇକି ଦର୍ଶନ କରିବେ ଏବଂ ସେଠାରେ ସେ ମଧ୍ୟ କିଛି ସମୟ ରହିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ଅର୍ଥାତ୍ ଦିନ ପାଖାପାଖି 1ଟା 15 ମିନିଟ୍ ସମୟରେ ସେ ଯେଉଁ ଷ୍ଟେଜ୍ ହେଇଛି, ଯେଉଁ ଜାଗାରେ ଏ କାର୍ଯ୍ୟକ୍ରମ ବା ଆୟୋଜନ କରାଯାଇଛି, ସେ ଜାଗାକୁ ହିଁ ପ୍ରଧାନମନ୍ତ୍ରୀ ମୋଦି ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ସେଇଠାରେ ହିଁ ଅନେକ ଗୁଡ଼ିଏ ପ୍ରକଳ୍ପର, ଯେମିତି ମୁଁ କହିଲି ପୂର୍ବରୁ, ତାର ସେ ଶିଳାନ୍ୟାସ କରିବେ, ଉଦ୍ଘାଟନ କରିବେ ଏବଂ ଶୁଭାରମ୍ଭ କରିବେ। ଏବଂ ଆଉ ଏକ ବଡ଼ କଥା ହେଉଛି ଯେ ଏଇ ଯେଉଁ କୁମ୍ଭମେଳା ହେବା ପାଇଁ ଯାଉଛି ଚଳିତ ବର୍ଷ, ଉତ୍ତରପ୍ରଦେଶ ସରକାର ଏବଂ ଭାରତ ସରକାରଙ୍କର ମଧ୍ୟ ସହଭାଗିତାରେ ଆପଣ ଦେଖିବେ ଯେ ଗୋଟେ ଏଆଇର ସହାୟତା ନିଆଯାଉଛି। ଏବଂ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ସହାୟତା ଯେଉଁ ଚାଟ୍ ବାଟ୍ର ଯେଉଁ ଲୋକାର୍ପଣ କରିବେ, ତା ମାଧ୍ୟମରେ ଯେଉଁ ଲୋକମାନେ ଦୂର ଦୂରାନ୍ତରୁ, ଦେଶର କୋଣ ଅନୁକୋଣରୁ ଏବଂ ବିଦେଶରୁ ମଧ୍ୟ ଆସିବେ, ସେମାନେ କିଭଳି ଭାବରେ ସେ ତାର ସହାୟତା ନେବେ, ଅର୍ଥାତ୍ କେଉଁମାନେ ହଜିଗଲେ ମଧ୍ୟ ତାଙ୍କୁ କିଭଳି ସହଜରେ ଖୋଜି ପାଇବେ, ତା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ହାତରେ ଟ୍ୟାଗିଂର ବ୍ୟବସ୍ଥା ରହିବ, ଅର୍ଥାତ୍ ଯେଉଁମାନେ କୁମ୍ଭମେଳାକୁ ଆସିବେ ହାତରେ ତାଙ୍କର ଗୋଟେ ଟ୍ୟାଗିଂ ରହିବ। ସେ ଟ୍ୟାଗ ଜରିଆରେ ଯେତେ ଲୋକ ଆସୁଛନ୍ତି, ସେମାନେ କେଉଁ ଜାଗାକୁ ଗଲେ ମଧ୍ୟ ସହଜରେ କିଭଳି ଭାବରେ ପ୍ରବେଶ କରିପାରିବେ, ଯେଉଁ କିଲାଘାଟ ଅଛି ସେ ଜାଗାକୁ କେମିତି ଯାଇପାରିବେ ଏବଂ ଯେଉଁ ଆପଣ ଜାଣିଥିବେ ଯେଉଁ ଆଖଡ଼ା ହେବ, ଯେଉଁ 14ଟି ଆଖଡ଼ା ଅଛି, ଇଏ ପ୍ରଥମ ଆଖଡ଼ା ଯେହେତୁ ଜାନୁଆରୀ 14ରୁ ଆରମ୍ଭ ହେଉଛି, ଆଖଡ଼ା ଦେଖିବା ପାଇଁ ମଧ୍ୟ ବହୁତ ଲୋକଙ୍କର ସମାଗମ ହେବ। ତେଣୁ ଇଏ ତମାମ ଦିଗକୁ ଦୃଷ୍ଟିରେ ରଖି ଏଥରକ ଏଆଇର ସହାୟତା ନିଆଯାଉଛି। ବିଭିନ୍ନ ଜାଗାରେ ତ ଆପଣ ଦେଖିବେ ସିସିଟିଭି ମୁତୟନ କରାଯାଇଛି ଏବଂ ତା ସହିତ ସୁରକ୍ଷା କର୍ମୀକୁ ମୁତୟନ କରାଯାଇଛି। କିନ୍ତୁ ଗୋଟେ ଡିଜିଟାଲ ମହାକୁମ୍ଭ ଯେଉଁଭଳି ଭାବରେ ଆୟୋଜନ କରାଯିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ଯାହାଦ୍ୱାରା କି ଗୁଗୁଲର ସହାୟତା ମଧ୍ୟ ନିଆଯାଇଛି। ଅର୍ଥାତ୍ ଗୁଗୁଲ ଏଥରକ ପ୍ରଥମ ଥର ପାଇଁ ତା ସହାୟତାରେ କୁମ୍ଭମେଳା ଅନୁଷ୍ଠିତ ହେବା ପାଇଁ ଯାଉଛି। ଅର୍ଥାତ୍ ଡିଜିଟାଲ କୁମ୍ଭମେଳାରେ ଯେଉଁ ଲୋକଙ୍କର ଆୟୋଜନକୁ ଦେଖି ବା ଲୋକଙ୍କର ଆଗମନକୁ ଦେଖି, ଲୋକଙ୍କର ଯେଉଁ ସଂଖ୍ୟାକୁ ଦେଖି ଯେଉଁଭଳି ଭାବରେ ରାଜ୍ୟ ସରକାର, ଉତ୍ତରପ୍ରଦେଶ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ କୁମ୍ଭମେଳା। କାରଣ ଇଏ ହେଉଛି ମହାକୁମ୍ଭ ମେଳା। ଅର୍ଥାତ୍ କୁହାଯାଉଛି ଯେ ଯେତେବେଳେ କୁମ୍ଭ, ଯେତେବେଳେ ଯେଉଁମାନେ ଅର୍ଥାତ୍ ଯେ କୁହାଯାଏ ଯେ ଡଙ୍ଗା ଏବଂ ତା ସହିତ ମେଳା ମାନେ ହେଉଛି ମହୋତ୍ସବ, ଏଭଳି ଏକ ମେଳାର ଆୟୋଜନ କରାଯାଉଛି। ତେଣୁ ଏ ମେଳା ପ୍ରତ୍ୟେକ 6 ବର୍ଷରେ ଥରେ ଅନ୍ତରରେ ପଡ଼େ। କିନ୍ତୁ ପୂର୍ଣ୍ଣ କୁମ୍ଭ ଇଏ ତ ହୁଏତ ଯେଉଁମାନଙ୍କର ସୌଭାଗ୍ୟ ଥିବ ସିଏ ତାକୁ ଦେଖିବାର ସୁଯୋଗ ପାଇବେ। ଇଏ ହୁଏତ ଆହୁରି 50 ବର୍ଷ ଲାଗିଯାଇପାରେ। କିନ୍ତୁ ବଡ଼ କଥା ହେଉଛି ଯେ ଏ ଯେଉଁ କୁମ୍ଭ ମେଳାର ଯେଉଁ ଆୟୋଜନ, ଯେଉଁ ଭବ୍ୟ ଦିବ୍ୟ ଆୟୋଜନ ଏବଂ ମୋକ୍ଷ ପ୍ରାପ୍ତି ପାଇଁ ଯେଉଁ ନାଗା ସାଧୁମାନେ ଦେଶର କୋଣ ଅନୁକୋଣରୁ ଆସିଥାନ୍ତି, ଅର୍ଥାତ୍ ହିମାଳୟରୁ ଆସିଥାନ୍ତି, ସେମାନଙ୍କର ଯେଉଁ ସମାଗମ ହେବ ଜାନୁଆରୀ ମାସରୁ, ୟାକୁ ଦେଖି ପ୍ରଧାନମନ୍ତ୍ରୀଙ୍କର ଆଜି ତା ପୂର୍ବରୁ ଇଏ।